ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଥମ୍ବନେଲ୍ ଦେଖିକି ଆଜି ଅଲରେଡ଼ି ଜାଣିସାରିଥିବେ ଆଜିର ଭିଡ଼ିଓଟା କେଉଁ ଟପିକ୍ ଉପରେ। ତ ସିଲେଇର ତ ପ୍ରଥମ କାମରେ ମୁଁ ଆପଣମାନଙ୍କୁ ଆଜି ଯେଉଁଟାକି ଆପଣମାନେ ଜାଣିବା ଦରକାର, ସେଇଟା ଆଜି ଆପଣମାନଙ୍କୁ କହିବି। ତ ଯେଉଁମାନଙ୍କୁ ତ ସିଲେଇ ଶିଖିବାକୁ ଇଚ୍ଛା ଥିବ କି ନଥିବ, ଯଦି ବି ନଥାଏ, ସେମାନେ ବି ଚେଷ୍ଟା କରନ୍ତୁ ସିଲେଇ କେମିତି ଶିଖିବେ। ଆଉ ଯଦି ବି କଟିଂ କରିବାରେ ଯଦି ଆପଣମାନଙ୍କୁ ବୋର୍ ଲାଗୁଛି, ତାହେଲେ ଏମିତି ଡବଲ୍ ସିଲା କରିବା ପାଇଁ ଚେଷ୍ଟା କରନ୍ତୁ। ତ ଅଟୋମେଟିକ୍ ଆପଣମାନଙ୍କୁ ସିଲେଇ ଶିଖିବା ପାଇଁ ଇଚ୍ଛା ହେଇଯିବ। ତ ସେଇଟା ହିଁ କହିବାକୁ ଚାହୁଁଥିଲି। ତ ସିଲେଇରେ ତ ଆମେ ଯଦି ସିଲେଇ ଶିଖୁଛନ୍ତି, ତାହେଲେ କଷ୍ଟମରମାନଙ୍କୁ ଆମ୍ନା ସାମ୍ନା କରିବାକୁ ହିଁ ପଡ଼ିବ। କାହିଁକି ନା କଷ୍ଟମରମାନେ ଯେତେବେଳେ ଦେଉଛନ୍ତି ବ୍ଲାଉଜ୍, ସେତେବେଳେ ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ଟାଇମିଂ ଦେଇଥାନ୍ତି, ଆଉ ଏଇ ଟାଇମ୍ରେ ମୋତେ ଦେଇଦେବ, ଯେଉଁଟାକି ଆମକୁ ଟାଇମ୍ ହୋଇନଥାଏ। ମାନେ ଘରର କାମ, ପିଲା ଛୁଆ, ସେମାନଙ୍କର ସମସ୍ତଙ୍କର କାମ କରିକି କଷ୍ଟମରମାନଙ୍କର ସିଲେଇ କରିବା ତ ଇମ୍ପସିବଲ୍ ହେଇଥାଏ। ତ ସେଥିଲାଗି ସେଇଟାକୁ ଆମେ ଆମ୍ନା ସାମ୍ନା କରିବା ପାଇଁ କଷ୍ଟମରମାନଙ୍କୁ ସେଇଟା ବି ଦରକାର ପଡ଼ିଥାଏ। ତ ସିଲେଇର ମେନ୍ ପ୍ରୋବ୍ଲେମ୍ ହେଉଛି ଏଇଟା, କଷ୍ଟମରମାନଙ୍କୁ ସାମ୍ନା କରିବା। ତ କରିବାକୁ ତ ପଡ଼ିଥାଏ। ମାନେ ଯେଉଁ କଥାରେ ନାହିଁ, "जो डर गया वो हार गया।" ତ ଠିକ୍ ସେମିତି ଡରିବାର ନାହିଁ। ଯଦି କିଛିଟା ଜିନିଷ ଆମେ ଆଗକୁ ବଢ଼ିବା ପାଇଁ ଇଚ୍ଛା କରୁଛନ୍ତି, ତ କିଛି ବି ଡରିବା ଦରକାର ନାହିଁ। ବାସ୍ ଖାଲି କଷ୍ଟମରମାନଙ୍କୁ କେବେ ବି ଆପଣମାନେ କଷ୍ଟମରମାନଙ୍କୁ ଏଇଟା ମୁଁ ସିଲେଇ କରିପାରିବିନି, ଏମିତି ଡାଇରେକ୍ଟ ତାଙ୍କୁ ମୁଁ ଯଦି ମନା କରିଦେଉଛନ୍ତି ନା, ତାହେଲେ ତାଙ୍କର ପୁରା ମନ ଦୁଃଖ ହେଇଯିବ। ତାପରେ ସେମାନଙ୍କର ଗୋଟେ ଆଟିଟ୍ୟୁଡ଼୍, ମାନେ ସେମାନେ ଗୋଟେ ଭାବିବେ ଆଉ ବେଶୀ ଆଟିଟ୍ୟୁଡ଼୍, ଏମିତି ଯାହା ବି ଭାବିପାରନ୍ତି। ସେମିତି କିଛି ତ ଆମେ କହିପାରିବାନି। କେତେ ଜଣ ଭଲ ଅଛନ୍ତି, କେତେ ଜଣ ଅଛନ୍ତି ଟିକେ ସେମାନେ ଟିକେ ଅଧିକ ଭାବି ନେବେ। ତ ସେମିତି କେବେ ବି କଷ୍ଟମରମାନଙ୍କର ମୁହଁକୁ ମାନେ ମନା କରିଦେବେନି। ହଁ, ସିଲେଇ ଦେବି, ଟିକେ ଟାଇମ୍ ଲାଗିବ, ଆପଣଙ୍କର ଯେବେ ଦରକାର ସେବେ ଦେଇଦେବି। ତ ଠିକ୍ ସେମିତି କହିକି ସେମାନଙ୍କୁ କହିବା ଦରକାର। ଠିକ୍ ସେମିତି ଆଉ ଗୋଟେ କଥା ରହିଲା, ସେକେଣ୍ଡ କଥା ହେଲା, ଆମେ ଯଦି ସିଲେଇ କରୁଛନ୍ତି ମାନେ ଆମେ ସିଲେଇର ଫାଷ୍ଟ କଥା ହେଲା ଆମେ କିଛିଟା ଇନକମ୍ କରିପାରିବା ସିଲେଇରେ। ଦେଖନ୍ତୁ, ତ ଖାଲି ଏଇ କଥା ନୁହଁ ଯେ ଆମେ ସିଲେଇ କରିପାରିବା, ଖାଲି ଓନ୍ଲି ସିଲଉଥିବା ହିଁ, ସମସ୍ତଙ୍କର ଦେଉଥିବା, ସିଲେଇବା, ଆମ ନିଜର ସିଲେଇବା, ନିଜ ଫ୍ୟାମିଲିର ସିଲେଇବା, ସେମିତି କିଛି ନୁହଁ। ଆମ ସିଲେଇରେ ଆମେ କିଛିଟା ବି ଇନକମ୍ କରିପାରିବା। ଯେମିତିକି ଦିନକୁ ଆମେ 300ରୁ 500 ମଧ୍ୟ ଇନକମ୍ କରିପାରିବା। ଓକେ, ଆପଣମାନେ ଭାବନ୍ତୁ, ଯଦି ଦିନକୁ ଆମେ 300ରୁ 500 ଇନକମ୍ କରିବା, ତ ଆମେ ୱାନ୍ ମନ୍ଥରେ ଆମର କେତେ ହେଉଛି ପୁରା ଟୋଟାଲ୍? ତ ଠିକ୍ ସେମିତି ସିଲେଇରେ ତ ବହୁତ ଥାଏ ପ୍ରଫିଟ୍। ତ ଠିକ୍ ସେମିତି ଆଉ ଆମେ ସିଲେଇ ଯଦି କରିପାରିବା, ତା'ର ବି ମଧ୍ୟ ପ୍ରଫିଟ୍ ଅଛି। ଆଉ ଯଦି ପାର୍ଲର ଲାଇନ୍ରେ ଯିବା, ସେଇଟା ବି ମଧ୍ୟ ଅଧିକ ପ୍ରଫିଟ୍, କାହିଁକି ନା ପାର୍ଲର ବି ସେତେଟା ଏବେ କମି କମି ଆସିଲାଣି, ମାନେ ବିଲୁପ୍ତ ହେଇଗଲାଣି ପାର୍ଲର, ସେତେ ବି କିଏ କରୁନାହାନ୍ତି। ତ ଠିକ୍ ସେମିତି ଆଉ ସିଲେଇଟା ବି ତ ଏତେ ମାନେ କଷ୍ଟ ଭାବିକି ସେଇଟା ବି ମଧ୍ୟ କେତେ ଜଣ ବି ସେତେଟା ସିଲେଇ କରୁନାହାନ୍ତି। ତ ଆପଣମାନଙ୍କୁ ସଜେଷ୍ଟ କରୁଛି, ଯେଉଁମାନଙ୍କୁ ସିଲେଇ ଶିଖିବାକୁ ତ ଇଚ୍ଛା, ଫଲୋ କରନ୍ତୁ ଏଇ ରୁଲ୍ ରେଗୁଲେସନ୍ ଆଉ ଦିନକୁ 300ରୁ 500 ଇନକମ୍ କରିବା ପାଇଁ ଚେଷ୍ଟା କରନ୍ତୁ। କେବଳ ଆପଣମାନେ ତ ଏଇଟା ତ କେବଳ ଘରେ ବସିକି ହିଁ ସିଲେଇ କରିପାରିବେ, କୁଆଡ଼େ ତ ଯିବାର ନାହିଁ। ତ ଏମିତି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଅଛି ଆମର ଗୋଟିଏ ସିଲେଇର ଯେଉଁଟାକି ମେନ୍ ସଜେଷ୍ଟ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଦେଖିବା ଆଜି କ'ଣ ଶିଖଉଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ମୁଁ ସହଜ ଉପାୟରେ ଆପଣମାନଙ୍କୁ ଡବଲ୍ କଟୋରୀର ବ୍ଲାଉଜଟା ଷ୍ଟିଚିଂ କରିକି ଦେଖେଇବି। ଆଉ ଦେଖନ୍ତୁ, ଏଇଟା ଗୋଟେ କଟୋରୀ ହେଇଯାଇଛି, ମାନେ ୱାନ୍ ଡଟ୍ ହେଇଯାଇଛି। ସେଇଟାକୁ ମୁଁ ଡବଲ୍ କଟୋରୀ ସାହାଯ୍ୟରେ କେମିତି ଆପଣମାନଙ୍କୁ ଦେଖେଇବି, ସେଇଟା ଦେଖନ୍ତୁ। ଆଉ ଏଇଟା ହେଉଛି 36 ସାଇଜ୍ର କପ୍ କଟିଂ, ମାନେ କାଚ ଘର। କାଚ ଘର ଯଦି ସାନ ବଡ଼ ହୋଇଯାଏ ନା, ସିଲେଇରେ ବହୁତ ପ୍ରୋବ୍ଲେମ୍ ହୁଏ ଆଉ ଆମର ଖାଜା ପଟି, ବଟମ୍ ପଟିରେ ବହୁତ ଅସୁବିଧା ହୁଏ। ତ ସେଥିଲାଗି ଆପଣମାନେ କାଚ ଘରକୁ, ମାନେ କପ୍।
ସାଇଜ୍କୁ ପୁରା ପ୍ରଥମେ ସାଇଜ୍ ହେଉଛି କି ନାହିଁ ଦେଖିବେ। ତ ଚାଲନ୍ତୁ, ଆମେ ଡବଲ୍ କଟୋରୀ କେମିତି କରିବା, ଗୋଟେ କଟୋରୀକୁ ମାନେ ୱାନ୍ ଡଟ୍କୁ ଡବଲ୍ କଟୋରୀ କେମିତି କରିବା। ତ ଦେଖନ୍ତୁ, ମୁଁ ଠିକ୍ ସେ ମାନେ ମଝି ଟାଇପ୍ର ଗୋଟେ ଡଟ୍ ଦେଇ ସାରିଲା ପରେ ମୁଁ ସେଇଟାକୁ ଟୁ ଫୋଲ୍ଡ କରିନେଉଛି। ତାପରେ ଏଇ ମଝିକୁ ମୁଁ ଷ୍ଟିଚିଂ କରିନେବି, ଯେଉଁଠିକି ଆପଣମାନଙ୍କୁ ହାତ ପକାଇକି ଦେଖାଉଛି। ସେ ମଝିରୁ ପୁରା ଷ୍ଟିଚିଂ କରିଦେଲେ ଆମର ପୁରା କଟୋରୀ ଗୋଟେ ବନିଯିବ, ଡବଲ୍ କଟୋରୀ। ଆଉ ଯେଉଁଟାକି ଆମର ମାନେ ଡବଲ୍ କଟୋରୀରେ ଯେମିତିକି ବହୁତ ଟିକେ ଟାଇମ୍ ଲାଗେ, ସମସ୍ତେ ଜାଣିପାରନ୍ତିନି କଟୋରୀର କେମିତି କ'ଣ ସାଇଜ୍ କଟିଂଟା। ତ ଏମିତି କରିଦେଲେ ବହୁତ ଆପଣମାନଙ୍କୁ ସୁବିଧା ହେବ ଆଉ କଟୋରୀ ମଧ୍ୟ ବହୁତ ସାଇଜ୍ ହେବ। ତ ଦେଖନ୍ତୁ, ମୁଁ ଷ୍ଟିଚିଂ କରିନେଇଛି ଅଲରେଡ଼ି, ଆଉ ଆପଣମାନଙ୍କୁ ଦେଖାଉଛି। ପୁରା କଟୋରୀ ଟାଇପ୍ର ଆମର କଟିଂ ମାନେ ଷ୍ଟିଚିଂଟା ହେଇଛି। ତ ଏମିତି ଗୋଟେ ସହଜ ଉପାୟ ଆପଣମାନଙ୍କୁ କହିଲି। ଯଦି ବହୁତ କମ୍ ସମୟରେ ଆପଣମାନେ କଟୋରୀ ସାଇଜ୍ର ବ୍ଲାଉଜ୍ ସିଲାଇବା ପାଇଁ ଚାହୁଁଛନ୍ତି, ତ ଏମିତି କରିନେବେ, ବହୁତ ଫିନିସିଂ ମଧ୍ୟ ହେବ ଆଉ ପିନ୍ଧିବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ତ ଏଇଟା ଥିଲା ଆମର 36 ସାଇଜ୍ର ମୁଁ ବନାଉଥିଲି, ଜଣେ କଷ୍ଟମର୍ ଦେଇଥିଲେ। ତ ଚାଲନ୍ତୁ, ବନେଇଲା ପରେ ମୁଁ ଆପଣମାନଙ୍କୁ ପୁରା ବ୍ଲାଉଜ୍ଟି ଦେଖେଇବି। ଆଉ ଏଇ ବ୍ଲାଉଜ୍ଟି ମୋତେ ବନେଇବା ପାଇଁ ପୁରା ହାଫ୍ ଆନ୍ ଆୱାର୍ ହିଁ ଲାଗିଥିଲା, ବେଶୀ ନୁହଁ। ତ ସକାଳେ ବସିଥିଲି 7ଟାରେ, ଯେହେତୁ ପୁଅକୁ ସ୍କୁଲ ଛାଡ଼ିଲା ପରେ ମୁଁ ବସିଥିଲି, ଦେନ୍ ସିଲେଇ କରିଦେଇଥିଲି। 8ଟାରେ ମୋର ପୁରା ଫିନିଶ୍ ହେଇଯାଇଥିଲା ସିଲେଇଟା। ତ ଦେଖନ୍ତୁ, ବ୍ଲାଉଜ୍ ବି ମଧ୍ୟ ହେଇଯାଇଛି ଆଉ ଲେସ୍ ଏମିତି ଟିକେ ମଝିରେ ପକାଇ ଦେଇଥିଲି, ଯେହେତୁ ସେ ପୁରା ସିମ୍ପଲ୍ କହିଥିଲେ, ତ ପୁରା ସିମ୍ପଲ୍ ହିଁ ବନେଇଥିଲି। ଆଉ କେମିତି କ'ଣ ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏଇ ଯେଉଁ ଇଜି ଟ୍ରିକ୍ଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଆପଣମାନଙ୍କର ଟାଇମ୍ ଯଦି ନଥାଏ, ତାହେଲେ ଏମିତି କରିନେବେ, ବହୁତ ଭଲ, ପିନ୍ଧିବା ପାଇଁ ମଧ୍ୟ ବି ବହୁତ ବଢ଼ିଆ ଲାଗିବ। ଆଉ ଏଇ ଟ୍ରିକ୍ଟା ତ ମୋ ସିଲେଇ ଆଣ୍ଟି ମୋତେ ଶିଖେଇଥିଲେ, ଷ୍ଟିଚିଂର ଟିଚର୍। ତ ବହୁତ ଭଲ ବି ରେଜଲ୍ଟ ବି ମଧ୍ୟ ଭଲ ମିଳିଥିଲା। ଆଉ ମୁଁ ପ୍ରାୟ ସମସ୍ତଙ୍କର ଏମିତି ହିଁ ସିଲେଇ ଦିଏ, ଆଉ ବେଶୀ ଟାଇମ୍ ଲାଗେ ନାହିଁ ମୋତେ ସିଲେଇ କରିବା ପାଇଁ, ଯେହେତୁ ବହୁତ ସିଲା ସିଲି ରହିଯାଏ, ତ ସେଥିଲାଗି ଏମିତି ସିଲେଇ ଦିଏ। ଆଉ କେମିତି କ'ଣ ଲାଗିଲା କହିବେ, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ତ ଆହୁରି ବ୍ଲାଉଜ୍ ସବୁ ଅଛି, ଷ୍ଟିଚିଂ କରିବାର ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ।